ନମସ୍କାର ସାଙ୍ଗମାନେ, ଆମର ନୂଆ ୱିକେଣ୍ଡ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଜି ପ୍ଲାନିଂ ହେଇଥିଲା ଯାଇଥାନ୍ତୁ ଆମେ ନୀଳଗିରି, କିନ୍ତୁ ଅନଫର୍ଚୁନେଟଲି ବର୍ଷା ବହୁତ ଜୋର ଉଠେଇଛି, ତ ଯାଇକି ଆମେ ରିଟର୍ଣ୍ଣ କରିପାରିବୁ ନ କରିପାରିବୁ, ସେଥିପାଇଁ ଆମେ ପ୍ରୋଗ୍ରାମ୍ କ୍ୟାନସେଲ୍ କଲୁ। ଆଉ ଫର୍ଚୁନେଟଲି ଆମର ମୁଁ ଯେଉଁଠି କାମ କରୁଛି, ବିଭିଜି ଇଣ୍ଡିଆ ଲିମିଟେଡ଼୍ ଯେଉଁ ପ୍ରୋଜେକ୍ଟରେ, ତାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମୋର କଲିଗ୍ ମାନେ ଆଉ ଆମ ସେଣ୍ଟର ମ୍ୟାନେଜର, ସମସ୍ତେ ଆଜି ଇଣ୍ଟରେଷ୍ଟେଡ଼ କି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆକ୍ଚୁଆଲି ସଣ୍ଡେ ଅଛି ତ ସାର୍ ଆପଣମାନେ ବ୍ଲଗ୍ କରୁଛନ୍ତି ଆଉ ଆମମାନେ ବି ଯିବୁ, କୁଆଡ଼େ ଗୋଟେ ବୁଲିବୁ, ଏକ୍ସପ୍ଲୋର୍ କରିବୁ। ସେମାନେ ସବୁ ଏଠିକା ଲୋକାଲ୍ ପିଲା ନୁହନ୍ତି। ଆଉ କହିଲେ ବାଲେଶ୍ୱରରେ କ'ଣ କ'ଣ ଜାଗା ଅଛି ବୁଲିବୁ। କହିଲେ ହଉ ଠିକ୍ ଅଛି, ତ ଦୂର ଜାଗା ତ ଯିବାନି ଯେହେତୁ ବର୍ଷା ଉଠେଇଲାଣି, ଗୋଟେ କାମ କରନ୍ତୁ, ଆସନ୍ତୁ ଛକରେ ଦେଖାହେବ। ତାପରେ ଆମେ ପ୍ଲାନିଂ କରୁଛୁ ଯିବୁ ରେମୁଣା। ଆଜି ଗୋଟେ ରେମୁଣାର ସ୍ପେଶିଆଲ୍ ଟି ଷ୍ଟଲ୍ ପାଖକୁ ଆମେ ଯିବୁ। ଆଉ ବହୁତ ପୁରୁଣା ତାଙ୍କ ଦୋକାନ, ତାଙ୍କ ବାପା କରୁଥିଲେ, ଏବେ ସିଏ କରୁଛନ୍ତି। ଆଉ ସରପ୍ରାଇଜ୍ ସେଠି ରିଭିଲ୍ ହେବ ଗଲା ପରେ। ଆଉ ବେଳେବେଳେ ତାଙ୍କ ଦୋକାନୀ ବନ୍ଦ ଥାଏ, ହୋପ୍ କରୁଛି କି ଆଜି ଖୋଲା ଥାଉ ବୋଲି। ତାପରେ ରହିଲା ଆଉ ଗୋଟେ ଜାଗା ଅଛି ସେମିତି, ପୁରଦିଆ ବରା, ତାଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସେ ଷ୍ଟଲ୍ କରିଛନ୍ତି। ବହୁତ ବଢ଼ିଆ ପ୍ରିପାରେସନ୍। ଆଉ ବରା ଭିତରେ ପୁର ଦେଇକି, ଆଳୁର ପୁର ଦିଆଯାଏ, ଷ୍ଟଫିଂ, ତାକୁ ତାପରେ ଫ୍ରାଏ କରାଯାଏ। ତ ସେଟା ଆମେ ଟେଷ୍ଟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତାକୁ ବି ଭାବିଛୁ ଆଜିର ବ୍ଲଗ୍ରେ କଭର୍ କରିବୁ। ଯଦି ଖୋଲା ଥିବ ତ ନିଶ୍ଚୟ କଭର୍ କରିବୁ। ଆଉ ଷ୍ଟାଫ୍ ମାନେ ସବୁ ରେଡ଼ି ହେଇକି ବାହାରିକି ଆସୁଛନ୍ତି, ଆମେ ବି ରେଡ଼ି ହେଇକି ଚାଲନ୍ତୁ ଯିବା, ରାସ୍ତାରେ ଦେଖାହେବ। Stay tune. ଆମେ ଆସିକି ୱେଟ୍ କରୁଛୁ ITI ଛକରେ। ଆମ ଟିମ୍ ଆସୁ, ହଁ ବୋଧେ କିଏ ପହଞ୍ଚିଲା ବୋଧେ। ଆମ ଟିମ୍ ଆସୁଛନ୍ତି। ପ୍ରତାପ ପହଞ୍ଚିଲା। ବ୍ୟାକ୍ କ୍ୟାମେରା ଦେଖିବେ, ଛିଡ଼ା ହେଇଛି ଏଇଟା ବାଇକ୍ଟା। ଆରେ ପ୍ରତାପ, ପାଖକୁ ଆଇ। ଆଉ ବାକି ଦୁଇ ଜଣ ଆସୁଛନ୍ତି। ଆଉ ଆସିଲା ପରେ ସମସ୍ତେ ଏଇଠୁ ଷ୍ଟାର୍ଟ କରିବୁ। ଆଉ ସେମାନେ କେଉଁଠି ପହଞ୍ଚିଲେ? କେଉଁଠି ଯିବା? ସବୁ ପହଞ୍ଚିଗଲେ, ଷ୍ଟାଫ୍ ସବୁ ପହଞ୍ଚିଗଲେ ଆମର। ଆପଣ କ'ଣ କୋଭିଡ଼ ହେଉଛି? କୋଭିଡ଼। ଆଚ୍ଛା। ହଁ, ଯିବା ଯିବା, ଠିକ୍ ଅଛି, ଚାଲନ୍ତୁ ତାହେଲେ ଯିବା। ଆଉ ପୁଣି ପ୍ଲାନ୍ ପୁଣି ଚେଞ୍ଜ ହେଲା। ଦୋକାନ ଆକ୍ଚୁଆଲି ଚା ଦୋକାନ ବନ୍ଦ, ତ ଆମେ ଆସିକି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିର। ଆଉ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦେଖା ମିଳେ। ଆଉ ଏଇଟା ଆକ୍ଚୁଆଲି ସତ କଥା, କୌଣସି ପ୍ଲାନିଂ ନଥିଲା, ହଠାତ୍ ଆମେ ଆସିକି ପହଞ୍ଚୁ ଜଗନ୍ନାଥ ମନ୍ଦିର। ଆଉ ଷ୍ଟାଫ୍ ମାନେ ସବୁ ଯାଉଛନ୍ତି ଆଗରେ, ଆମେ ଚାଲିଛୁ ପଛେ ପଛେ। ଆଉ ଏବେ ଜଗନ୍ନାଥଙ୍କୁ ତ ଜ୍ୱର, ସେ ଅଣସର ଘରେ ଥିବେ ନାଇଁ କି, ପଟିଦିଅଁ ପୂଜା ପାଉଥିବେ। ଯାଅ ଆଜି ପଟିଦିଅଁ ଦେଖିବେ। ଏବେ ଏଇ ଏଣ୍ଟ୍ରି କଲୁ ମନ୍ଦିରକୁ, ଇମାମି ଜଗନ୍ନାଥ ମନ୍ଦିର। ଆଉ ସିକ୍ୟୁରିଟି ଅଛନ୍ତି, ବଢ଼ିଆ, ଆଙ୍କର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର। ଯେଉଁ ଇମାମି ପେପର ମିଲ୍ ଅଛି, ତାରି ଇମାମି ଜଗନ୍ନାଥ ମନ୍ଦିର ତାଙ୍କରି ନା?
ହଁ, ଇମାମି ଜଗନ୍ନାଥ ମନ୍ଦିର ପରା ପେପର ମିଲ୍ର ମାଲିକ ବନେଇଛନ୍ତି।
ଇମାମି ପେପର ମିଲ୍ର ଓନର୍ ଯିଏ, ତାଙ୍କରି ଏଇ ତ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମେଘ ମଲ୍ହାର, ବ୍ୟୁଟିଫୁଲ୍, ୱାଓ। ଜଗନ୍ନାଥଙ୍କର ଇଚ୍ଛା ନଥିଲେ ତ ଦର୍ଶନ ହେବନି। ଆଜି ହଠାତ୍ ଆମେ କେଉଁ ପ୍ଲାନ୍ରେ ଆସିଥିଲୁ, ଚା ଫା ପିଇବୁ, କ'ଣ ଗୋଟେ କରିବୁ, ଦେଖିଲା ହଠାତ୍ ଆସିକି କାଳିଆ ପାଖରେ ପହଞ୍ଚିଗଲୁ। କହିହେବନି।
ପାଣି ଛିଞ୍ଚି ଆସୁନ।
ହଁ, ମୁଣ୍ଡରେ ପାଣି ଛିଞ୍ଚିଲୁ, ଏବେ ଗୋଡ଼ ଧୋଇକି ଚାଲ। ତମେ ଧୋଇଲ ଗୋଡ଼? ହଁ, ଚାଲ। ଇଏ ହେଲା ସିଂହଦ୍ୱାର। ସିଂହଦ୍ୱାରରେ ଆମେ ଏଣ୍ଟ୍ରି କରିବୁ।
ଶ୍ରୀକାନ୍ତ ସାର୍ ଆମକୁ ଗାଇଡ଼ କରୁଛନ୍ତି। ଧନ୍ୟବାଦ ଶ୍ରୀକାନ୍ତ ସାର୍, ଆପଣ ଚାଲନ୍ତୁ, ଆମେ ଆପଣଙ୍କ ପଛେ ପଛେ ଅଛୁ। ଆଉ ଆମ ପ୍ରତାପ ବାବୁ ସେ ବ୍ୟସ୍ତ ଅଛନ୍ତି, ତାଙ୍କୁ କିଏ ଗୋଟେ ଫୋନ୍ ମାରିଛନ୍ତି। ଆମର ସେଣ୍ଟର ମ୍ୟାନେଜର ସାର୍, ସିଏ ବି ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଇମାମି। ଯାଉ, କାଳିଆ ଡୋରି ଲାଗିଛି ବୋଲି ଆସିଛୁ। ମାନେ ଆମେ ଏମିତି ଗୋଟେ ଦୁଇଟା ଦିନ ଆଗରୁ ଆସିଥିଲୁ, ଆମେ ଏମିତି ଘୁରିକି ପଳେଇଲୁ ବାହାରେ ଗୁପଚୁପ ଖାଇ ନା ଗୁପଚୁପ ଖାଇ ପଳେଇଲୁ।
ବାହାରକୁ ପଳେଇଛୁ।
ଗୁପଚୁପ ଖାଇ ପଳେଇଲୁ। ଆମେ ଆକ୍ଚୁଆଲି ସେ ମାନେ ଭଲ ଡ୍ରେସ୍ ପିନ୍ଧିନଥିଲୁ ନା, ଆମିଷ ଖିଆ ଡ୍ରେସ୍ ସବୁ ପିନ୍ଧିଥିଲୁ, ତେଣୁ ପଳେଇଲୁ। ସାର୍ ଆସନ୍ତୁ ଗୋଟେ ଫ୍ରେମ୍ରେ। ଭିତରେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ମନା ଥିଲା, ପଟିଦିଅଁ ପୂଜା ପାଉଥିଲେ। ଏବେ ତାର ବେଢ଼ା ପରିକ୍ରମା କରୁଛୁ। ଆଉ ବର୍ଷା ବି ଆସିଗଲାଣି, ଲାଗୁ ତ ଥିଲା ବର୍ଷା ହେବ ବୋଲି, ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ କାଳିଆ ଦର୍ଶନ ପରେ ସେ ବର୍ଷା ପକେଇ ସମସ୍ତଙ୍କୁ ପବିତ୍ର କରିଦେଉଛନ୍ତି। ଇଏ ହେଲା ମୁଖ୍ୟ ମନ୍ଦିର। ଏବେ ମୁଖ୍ୟ ମନ୍ଦିରରେ ଯେଉଁ ଦାରୁ ବ୍ରହ୍ମ, ସେ ଏବେ ପୂଜା ପାଇବେନି। ଜଗନ୍ନାଥ ଏବେ ଅଣସର ଘରେ ଅଛନ୍ତି। ଆଉ ତା ବେଢ଼ା ବୁଲୁଛୁ ଏବେ ଆମେ। ବାহ, ବହୁତ ସୁନ୍ଦର। ଆଉ କିଛି ସମୟ ଗଲେ ଏସବୁ ଲାଇଟନିଂ କରିଦିଆହେବ। ତାର ଯେଉଁ ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ବହୁତ ସୁନ୍ଦର ଲାଗେ ସାର୍।
ପରିକ୍ରମା କରନ୍ତି।
ହଁ। ବାମରୁ ଡାହାଣୁ କରନ୍ତି, ମୁଁ ଡାହାଣରୁ ଉଲ୍ଟା କରିଦେଲି କି?
ଏପଟରୁ ଆଉଥରେ।
ଆଉ ମୁଁ ପୁଣି ରିଭର୍ସ କରିବି। ଓକେ, ବାମରୁ ଡାହାଣକୁ ପରିକ୍ରମା କରନ୍ତି, ମୁଁ ଉଲ୍ଟା କରିଦେଲି। ତ ଶ୍ରୀକାନ୍ତ ସାର୍ କହିଲେ କି ଆଉ ଥରେ ଆପଣ ପରିକ୍ରମା କରନ୍ତୁ। ମୁଁ କହିଲି ହଉ। ତ ପୁଣି ଥରେ ମୁଖ୍ୟ ଦ୍ୱାରକୁ ଯାଇକି ଏପଟେ ବୁଲିକି ଆସିବି। ଆଉ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ କେତେ ସୁନ୍ଦର ଲାଇଟନିଂ ହେଉଛି। ବହୁତ ଲାଇଟ୍ ବି, ଛୋଟ ଛୋଟ ଲାଇଟ୍ ସବୁ ଜଳୁନି, ବାକି ଯେଉଁଟା ଜଳୁଛି ଲାଇଟନିଂ ବହୁତ ସୁନ୍ଦର, ବହୁତ ସୁନ୍ଦର ଡେକୋରେଟିଭ୍ କରାହେଇଛି। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ବାଲେଶ୍ୱର ଇଏ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବୁଲାବୁଲି କରୁଛୁ, ବୁଲାବୁଲି ମଝିରେ ବର୍ଷା ହେଲା। ବର୍ଷା ହେବାରୁ ସମସ୍ତେ ଏଇଠି ଆମେ ଛିଡ଼ା ହେଇଛୁ। ହଁ, ଏଇଟା ମୌସୁମୀ ବର୍ଷା, କାହିଁକିନା ପେପରରେ ପଡ଼ିଥିଲା ସେଦିନ। ସେଦିନ ପେପରରେ ପଢ଼ିନଥିଲୁ କି? ଏଇଟା ମୌସୁମୀ ବର୍ଷା, ଇଏ ଆଉ ଛାଡ଼ିବନି।
ମୌସୁମୀ ବର୍ଷାର ପ୍ରଥମ ଆଗମନରେ ଆମେ ଭଗବାନଙ୍କ ପାଖରେ ହିଁ, କାଳିଆ ପାଖରେ ହିଁ ନିଜକୁ ସମର୍ପଣ କରିଦେଇଛୁ।
ପ୍ରଥମ ଆଗମନରେ ଆମେ ଭିଜି ଯାଇଛୁ ଆଉ। କାଳିଆ ପାଖରେ ଆସିକି, ଯେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ମାନେ ଯେତିକି ପ୍ଲାଷ୍ଟିକ୍ ଚେୟାର ଥିଲା ସବୁ ଉଡ଼ିକି ପଳେଇଲାଣି, ଡଷ୍ଟବିନ୍ ସବୁ ଉଡ଼ିକି ପଳେଇଲାଣି। ମାନେ ବର୍ଷା, ମାନେ ଭୟଙ୍କର ବର୍ଷା। ବର୍ଷା ତ ବର୍ଷା, ତା ସାଙ୍ଗେ ପବନ ବି ବହୁତ ଜୋର ହେଉଛି। ଏ ମୌସୁମୀ ବର୍ଷା, ପ୍ରବଳ ଜୋର ବର୍ଷା ହେଉଛି। କିନ୍ତୁ ଆମେ ଏଠି ମହାଦେବଙ୍କ ମନ୍ଦିରରେ ଅଛୁ। ଏବେ ପ୍ରସାଦ ଖାଇସାରିଲା ପରେ ସେଠି ଆସିକି ପହଞ୍ଚିଗଲୁ ଟଙ୍କ ତୋରାଣୀ। ବର୍ଷା ଟିକେ ଛାଡ଼ିଛି, ଝିପଝିପ ହେଉଛି କିନ୍ତୁ ଛାଡ଼ିଛି। ତ ଟଙ୍କ ତୋରାଣୀ ଏବେ ଷ୍ଟାର୍ଟ ହେଲା। କାଳିଆ ପାଖରେ ଟଙ୍କ ତୋରାଣୀ ଭାଗ୍ୟରେ ଥିଲେ ମିଳେ। ଆଉ ଟଙ୍କ ତୋରାଣୀ ଆମର ଏବେ ସମସ୍ତେ ପିଇବା ଆରମ୍ଭ କଲେଣି। ପିଅ ପିଅ, ଟଙ୍କ ତୋରାଣୀ ପିଅ ସମସ୍ତେ।
ନିଅ, ଟଙ୍କ ତୋରାଣି ନିଅ। କାଳିଆ ପାଖର ଟଙ୍କ ତୋରାଣି।
ପିଇଦିଅ ପୁରା।
କାଳିଆ ପାଖରେ ଧରାଯାଏନି ବା। ଆহ, ବଢ଼ିଆ ଲାଗିଲା ଟଙ୍କ ତୋରାଣି। ମୁଁ ପିଇ ସାରିଲିଣି, ଏକ୍ସିଲେଣ୍ଟ। ଶ୍ରୀକାନ୍ତ ସାର୍, କେମିତି ଲାଗିଲା ଟଙ୍କ ତୋରାଣି?
ବହୁତ ବଢ଼ିଆ।
କାଳିଆ ପାଖରେ ମାନେ ଭାଗ୍ୟରେ ଥିଲେ ମିଳେ। ବନ୍ଦ ବାନ୍ଦ ଥିଲା, ଆମେ କେତେ କଷ୍ଟ କଲୁ। ମୁଁ ଏ ଢାଙ୍କୁଣୀ ଖୋଲିକି ଦେଖିଲି ଅଛି ବୋଲି, ପୁଣି ରିକ୍ୱେଷ୍ଟ କଲୁ, ତାପରେ ଯାଇକି ଆମକୁ ମିଳିଲା। କାଳିଆ ଶୁଣିଲେ। ଶ୍ରୀକାନ୍ତ ସାର୍ ବସୁଛନ୍ତି ଆମ ସେଣ୍ଟର ମ୍ୟାନେଜର। ନାଇଁ, ବଢ଼ିଆ ଲାଗିଲା। ବର୍ଷା ପ୍ରବଳ ଆଉ ବର୍ଷାରେ ଆଉ ଏବେ ଆସିକି ଆମେ ପହଞ୍ଚିଲୁ ଏଠି ପୁର ଦିଆ ବରା। ଯାହା ଆଜି ଖୋଲା ଥିଲା, ଗଲାବେଳେ ଦେଖିଥିଲୁ ଖୋଲା ଥିଲା। ଏବେ ଟେଷ୍ଟ କରିବା, ଆପଣଙ୍କୁ କହିବା। ଆଉ ବର୍ଷା ବହୁତ ଜୋରରେ। ଯେଉଁଦିନ ଆସୁଛି ୟାଙ୍କ ଦୋକାନକୁ ଖାଇବା ପାଇଁ, ସିରିୟସଲି ମୁଁ ଭିଜି ଯାଉଛି। ସେଇଦିନ ବର୍ଷା ହେଉଛି ହିଁ ହେଉଛି। ଆଉ ଯେଉଁଦିନ ଏମିତି ଖୋଲା ପାଗରେ, ଶୁଖିଲା ପାଗରେ ଆସୁଛି ଦୋକାନ। ଏଇଟା ହେଉଛି, ଏଇଟା ଆଳୁଟା, ତା ଷ୍ଟଫିଂ ସେ ବରାରେ ପଡ଼ିକି କେମିତି ପକା ହବ ଆଜି ତମେ ଦେଖିବ, ହେଲା କି? ହଁ, ଚାଲିଛି। I am on vlog. ଆଉ ସାର୍ମାନଙ୍କର ଅବସ୍ଥା ଦେଖନ୍ତୁ, ବର୍ଷା କେତେ ଜୋରରେ ଆଉ ଅବସ୍ଥା ପୁରା ଖରାପ, ପୁରା ଓଦା। ସାର୍ ବି ଓଦା, ଆମର ସେଣ୍ଟର ମ୍ୟାନେଜର ସାର୍ ବି ଓଦା, ମୁଁ ବି ଓଦା, ମ୍ୟାଡ଼ାମ୍ ବି ଓଦା, ସବୁ ଓଦା। ନା, ବିରି ଚପ୍ ନୁହଁ, ତୁମେ ଦେଖ କ'ଣ ହେଉଛି, ତୁମେ ଦେଖ।
ବରା ଭିତରେ ଆଉ କଣ?
ଆଳୁକୁ ଦେଖ, ବରା ଭିତରେ ଷ୍ଟଫିଂ ଦିଆଯିବ। ଇଏ ରହିଲା ବରା, ଇଏ ଦିଆଗଲା ଆଳୁ, ଷ୍ଟଫିଂ ଦିଆଗଲା ତାକୁ, ଦେନ୍ ଏଟା ଡାଇରେକ୍ଟ ଗଲା ପରେ ଫ୍ରାଏ ହେବ।
ହ୍ୟାଲୋ।
ସ୍ପେଶିଆଲି ଏଇ ବରା ଖାଇବା ପାଇଁ ଆମେ ଆସୁଛୁ। ଆଉ ଖାଇସାରିଲା ପରେ ସାର୍ ଆପଣଙ୍କ ରିଭ୍ୟୁ ଦେବେ। ଆଉ ସୁଦୂର ITI ଛକରୁ।
ସୁଦୂର କୋଉଠୁ ଆସିଛନ୍ତି? ITI ଛକ।
ବରା ଖିଆ ଆମର ସରିଲା, ବରା ଖିଆ ଚାଲିଛି, ସରିଲା। ଏବେ ଆମର ସାର୍ ମଗେଇଲେଣି ଚା। ହଁ, ଗୋଲ୍ଡ ଫ୍ଲେକ୍ କାହିଁ, ସିଲଭର ଫ୍ଲେକ୍ ଚା ସବୁ ପରେ ଆଗେଇବା। ଆଉ ବର୍ଷା କିନ୍ତୁ ଚାଲିଛି, ଆଗେଇବା।
ଗୋଲ୍ଡ ଫ୍ଲେକ୍ର ଚକୋଲେଟଟା କଥା କୁହାଉଥିଲା, ଆପଣ ବୁଝିବା ଭୁଲ।
କିଙ୍ଗ ଫିସର ବିୟର ବି ଅଛି, ଏୟାରଲାଇନ୍ସ ବି ଅଛି।
ହଁ, କିଙ୍ଗଫିସର ସୋଡ଼ା ବି ଅଛି ଏବେ।
ହଁ, ଜରି ବି ଅଛି, କିଙ୍ଗସ୍ ଅଫ୍ ପଲିଥିନ୍ ବି ଅଛି।
ଆପଣ ସେଇଟା ବନ୍ଦ କରନ୍ତୁ।
ଆଉ ବନ୍ଦ କରିବି? କ'ଣ ଲଗେଇବି କି? ଲଗଉନାହାନ୍ତି।
ବନ୍ଦ କର।
ଏବେ ଆମର ସରିଗଲା ଚା ପିଆ। ଆଉ ତାପରେ ଦେଖ, ମାନେ ଆଇସ୍କ୍ରିମ୍, 2 ଟଙ୍କିଆ ଆଇସ୍କ୍ରିମ୍।
ବର୍ଷାରେ ଆଇସ୍କ୍ରିମ୍।
ବର୍ଷାରେ 2 ଟଙ୍କିଆ ଆଇସ୍କ୍ରିମ୍। ହଉ, ଟିକେ ଫ୍ଲାସ୍ ଲାଇଟ୍ଟା ପକାଅ, ଆସୁ ଟିକେ ତାର। ହଁ, ଏଇଟା 2 ଟଙ୍କିଆ ଆଇସ୍କ୍ରିମ୍ ଦେଖନ୍ତୁ। ହେଲା, ଆମେ ଛୋଟ ପିଲା ହେଇଛୁ ବର୍ଷାରେ, ଆଉ ମିସେସ୍ ଆଣିକି ଦେଲେ ଯେ ନିଅ, ମନ ଦୁଃଖ କରନି। ଶ୍ରୀକାନ୍ତ ସାର୍ ତ ତାଙ୍କର ସେଇଠି ବସିକି ତାଙ୍କର କ'ଣ ଗୁଟକା ନା ଖଇନି ଖାଇଲେଣି। ଆଉ ଆମର କିଛି ନଥିବାକୁ ଆମେ ଏଇ ସେ ଚକୋଲେଟ୍ ଆଇସ୍କ୍ରିମ୍ ଖାଉଛୁ। ଆଉ ବର୍ଷାରେ ବସି ବସି ଆଉ କିଛି ଉପାୟ ନାହିଁ, ଏବେ ଛଣା ନଳି ଖାଇବା ହେଲା। ଏ ସମସ୍ତେ ସବୁ କ'ଣ, ଏ ସମସ୍ତେ ଏବେ ନଳି ଖିଆ ହବ। ତୁ ଖାଉଛୁ ତ ନଳି? ଆଉ ଶ୍ରୀକାନ୍ତ ସାର୍ ନଳିକି ଏକ୍ସପେରିମେଣ୍ଟ କରି ଖାଉଛନ୍ତି। ହେଲା, ତତେ କିଏ ଫୋନ୍ କରୁଛୁ ରେ ପ୍ରତାପ? ହେଁ, ଝୁକେଗା ନାଇଁ ସାଲା ଫୋନ୍ କରୁଛୁ? ତାକୁ ମେସେଜ କର, ତୁ ଝୁକ ଯା। ଶଳା ବର୍ଷାରେ ଆମେ ମରି ଯାଉଛୁ, ତତେ ଫୋନ୍ ମାରୁଛି ନାଇଁ। ଆମେ ବି ଖାଇଲୁ ନଳି ପାମ୍ପଡ଼। ଆଉ ଶ୍ରୀକାନ୍ତ ସାର୍ ଆମର ରୋଡ଼ ସାଇଡ଼୍ ଟମି ନାଇଁ କି, ରୋଡ଼ ସାଇଡ଼୍ ଟମିକୁ ବି ଦେଉଛନ୍ତି, ସେ ବି ଖାଉଛି। ଆଉ ଖା ଖା, ବର୍ଷାରେ ଆଉ କ'ଣ ଖାଇବୁ? ବର୍ଷା ତ ହେଉଛି, ଆମେ ଏଇଠି ଫସିକି ଅଛୁ। ଆଉ ତୁ ବି ଖା। ଖା, ଏନ୍ଜୟ କର, ଏସ୍ କର, ସାର୍ କହିଲେ। ହେଲା।
ବର୍ଷା ପାଗ ଟିକେ କୁରକୁରା।
ୟାର 18ରୁ 35 ବର୍ଷ କି ୟାକୁ ଆଡ଼ମିସନ୍ କରିଦେଇଥାନ୍ତେ।
ନା, ଆକୁ ଏବେ 6 ମାସ କମ୍ ଅଛି, 17 ବର୍ଷ।
ହବନି ନା? ତାହେଲେ ହବନି। ତାହେଲେ ସେଣ୍ଟର ମ୍ୟାନେଜରକୁ ପଚାର, ସେଣ୍ଟର ମ୍ୟାନେଜର କାହା ସହିତ କଥା ହେଉଛନ୍ତି? କ'ଣ ପେଟ୍ରୋଲ ପମ୍ପର, କ'ଣ ପେଟ୍ରୋଲ ପମ୍ପ ସାଇଡ଼୍ କ'ଣ ଦାଦାଗିରି କରୁଛନ୍ତି ନା କ'ଣ?
ନା।
ତମେ ବି ଦବ, ଦିଅ।
ଖାଇପାରିବିନି।
ନେ ନେ, ନଉନୁ ବେ। ନା ନା, ତୋର ଆଡ଼ମିସନ୍ କରିବିନି, ନେ, ତୋର ଆଡ଼ମିସନ୍ କରିବିନି, ନେ। ତୁ ପାଠ ପଢ଼ି କରିବୁ କ'ଣ? ହଁ, ଖା। ଫାଇନାଲି ଏବେ ଆସିକି ପହଞ୍ଚିଲୁ। ଆଉ ବର୍ଷା ମାନେ ଏବେ ବି ବର୍ଷା ଚାଲିଛି, ଓଦା ହେଇକି ଭିଜି ଭିଜି ପଳେଇ ଆସିଲୁ। ଆଉ ଉପାୟ ନାହିଁ କିଛି। ରାତି 8 ପାରିଲାଣି, ଆଉ ସକାଳେ ପୁଣି କାମ ଅଛି, ଅଫିସ୍ ଅଛି। ସୋ ଏବେ ଆସିକି ପହଞ୍ଚିଲୁ। ସାର୍ମାନେ ବି ଯାଇକି ପହଞ୍ଚିଛନ୍ତି, ଏବେ ଫୋନ୍ କରିଥିଲେ। ଆଉ ପୁରା ଓଦା ଦେଖିପାରୁଥିବେ, ପୁରା ଏଇ ଯେ ଦେଖୁଛନ୍ତି, ପୁରା ଟୋଟାଲି ଓଦା ହେଇକି ଅଛି। ଯାଉଛି ସାଙ୍ଗେ ସାଙ୍ଗେ ସବୁ ଚେଞ୍ଜ ଚାଞ୍ଜ କରିବା, ନହେଲେ ଜ୍ୱର ଫର ଥଣ୍ଡା ଫଣ୍ଡା ସବୁ ହେଇଯିବ। ଆଉ thank you. ଆଉ ବ୍ଲଗ୍କୁ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି, ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।